ଦାଦା ଶରଦ ପୱାରଙ୍କୁ ଚକମା ଦେଲେ ଅଜିତ ପୱାର। ଶିନ୍ଦେ ସରକାରରେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଅଜିତ। 17 ବିଧାୟକଙ୍କ ସହିତ ସରକାରରେ ମିଶିଗଲେ ବିରୋଧୀ ଦଳ ନେତା। ମହାରାଷ୍ଟ୍ର ମହାନାଟକକୁ ନେଇ ଚର୍ଚ୍ଚା। ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜୟ ମହାପାତ୍ର। ପ୍ରଶ୍ନ କଲେ, ରତ୍ନଭଣ୍ଡାର ଖୋଲିବାରେ ବାଧା କେଉଁଠି? ଆଇନ ମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଟାର୍ଗେଟ। ସେପଟେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ କହିଲେ, ରତ୍ନଭଣ୍ଡାରର ଗୁମର। ସମ୍ପର୍କୀୟଙ୍କ ଅପେକ୍ଷାରେ ଶବ। କଣ୍ଟେନର ଭିତରେ ଏବେ ବି ପଡ଼ି ରହିଛି 62ଟି ମୃତଦେହ। ବାହାନଗା ଅଘଟଣର ମାସେ ପରେ ବି ଯାଉନି ଦୁଃଖ। 29 ଡିଏନ୍ଏ ରିପୋର୍ଟ ଆସିବା ପରେ 19ଟି ମୃତଦେହ ହସ୍ତାନ୍ତର ହୋଇଥିବା ସୂଚନା। ସାରା ଦେଶକୁ ଛୁଇଁଲା ମୌସୁମୀ। ଆଜି ରାଜ୍ୟର 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଜୁଲାଇ 4ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। କାଲିଠୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। 7 କୋଟି ଠକେଇ ଅଭିଯୋଗରେ ସିବିଆଇ ରେଡ୍। ଭୁବନେଶ୍ୱର ଦ୍ୱାରିକା ଜୁଏଲାରୀ ମାଲିକ ଏବଂ ସହଯୋଗୀଙ୍କ ଘରେ ଚଢ଼ାଉ। ଭୁବନେଶ୍ୱରର 6ଟି ସ୍ଥାନରେ ରେଡ୍ ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଶହୀଦନଗର ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ତେରେଛା ବାଣ। ବୁଲେଇ ବଙ୍କେଇ ରାଜ୍ୟ ରାଜନୀତିର ଗହନ କଥା ଲେଖିଲେ ବିଜେଡି ସାଂସଦ। ଏକଛତ୍ରବାଦୀ ସାମନ୍ତମାନେ ଏବେ ବି ବ୍ୟବସ୍ଥାରେ ଥିବା କହି କଲେ ଟାର୍ଗେଟ। କାହା ଉଦ୍ଦେଶ୍ୟରେ ସମ୍ପାଦକୀୟ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଲିଭୁନି ଫ୍ରାନ୍ସର ନିଆଁ। ନାବାଳକ ମୃତ୍ୟୁ ଘଟଣାର ପ୍ରତିବାଦରେ ତୀବ୍ର ହେଉଛି ଲୋକଙ୍କ ଅସନ୍ତୋଷ। 200ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ଏବେ ସୁଦ୍ଧା ଗିରଫ ହେଲେ 2800 ବିକ୍ଷୋଭକାରୀ। ଅନୁଗୁଳ ପୁରୁଣାକୋଟ ଗାଁ ପୋଖରୀରୁ ଧରାହେଲା କୁମ୍ଭୀର। ପ୍ରାୟ ବର୍ଷେ ହେଲା ପୋଖରୀରେ ରହି ଖେଳାଇଥିଲା ଆତଙ୍କ। ଲୋକଙ୍କ ବିକ୍ଷୋଭ ପରେ କୁମ୍ଭୀରକୁ ଜିଅନ୍ତା ଉଦ୍ଧାର କଲା ବନ ବିଭାଗ।